ଚିଲିକାକୁ ମହାବିପଦ। ରାଜହଂସ ଦ୍ୱୀପରେ ଫସିଥିବା ମାଲେସିଆ ଜାହାଜରୁ ତେଲ ଲିକ୍ ଆଶଙ୍କା କରାଯାଉଛି। ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କୋଷ୍ଟଗାର୍ଡ। ଚିଠିରେ ଉଲ୍ଲେଖ ରହିଛି, ତେଲ ନିର୍ଗତ ହେଲେ ଜୈବ ବିବିଧତା ପ୍ରତି ଏହା ବିପଦ। ଚିଲିକା ପ୍ରଦୂଷିତ ହେବା ପୂର୍ବରୁ ଏନେଇ ପଦକ୍ଷେପ ନିଆଯାଉ। ଅଗଷ୍ଟ 7 ତାରିଖରୁ ଜାହାଜଟି ଚିଲିକା କୂଳରେ ଲାଗିଛି। ଏଥିରେ ଅଛି 30,000 litre diesel, 1000 litre lube oil.
Chilika ପ୍ରତି ବିପଦ। କେବଳ ଚିଲିକା ନୁହେଁ, ଓଡ଼ିଶା ଉପକୂଳ ପ୍ରତି ବିପଦ ରହିଛି। ଚିଲିକା ନିକଟ ରାଜହଂସ ଦ୍ୱୀପରେ ଫସି ରହିଛି ମାଲେସିଆ ଜାହାଜ ଟକ୍ଜିନ୍ ହୁଆ 32। ଏହି ଜାହାଜ ଓଡ଼ିଶା ଉପକୂଳ ପ୍ରଦୂଷିତ କରିପାରେ, ଏ ଆଶଙ୍କା କରି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କୋଷ୍ଟଗାର୍ଡ। କୁହାଯାଇଛି, ଜାହାଜରୁ ତେଲ ନିର୍ଗତ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରିବ। ଚିଲିକା ପ୍ରଦୂଷିତ ହେବା ପୂର୍ବରୁ ଏନେଇ ପଦକ୍ଷେପ ନିଆଯାଉ। ବିଶେଷଜ୍ଞଙ୍କ ଦ୍ୱାରା ଜାହାଜରୁ ଏହି ତେଲ ନିଷ୍କାସନ କରାଯାଉ। ଜାହାଜରେ 30,000 ଲିଟର ଡିଜେଲ ରହିଛି। ଏହା ସହ 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ତୈଳ ରହିଛି। ଅଗଷ୍ଟ 7 ତାରିଖରୁ ଜାହାଜଟି ଚିଲିକା ଉପକୂଳରେ ଲାଗିଛି। ଜାହାଜ ସମ୍ପର୍କରେ ତଦନ୍ତ କରୁଛି କୋଷ୍ଟଗାର୍ଡ ଓ ନୌସେନା। ଉପକୂଳ ନିରାପତ୍ତା ଦୃଷ୍ଟିରୁ କୋଷ୍ଟଗାର୍ଡର ଏକ ଟିମ୍ ଏହା ଉପରେ ନଜର ରଖିଛନ୍ତି। ଜାହାଜରେ ଆସିଥିବା 8 ଜଣ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ରବିବାର ଦିନ ନୌସେନାର 4 ଜଣ ଅଧିକାରୀ ଜାହାଜକୁ ଯାଞ୍ଚ କରିବା ସହ କେଉଁ ପରିସ୍ଥିତିରେ ଜାହାଜ ସେଠାରେ ପହଞ୍ଚିଥିଲା ତାର ତଦନ୍ତ କରିଥିଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।